ଆମର ଯେଉଁ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କିଭଳି ଯେତିକି ଭାରତ ସରକାର ହେଲା କି ରାଜ୍ୟ ସରକାରକୁ ୱେଲଫେୟାର ସ୍କିମ୍ରେ କେମିତି ତାଙ୍କୁ ଯୋଡ଼ି ପାରିବା, ସେଥିପାଇଁ ଆମ ସମସ୍ତଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଶୁଭାରମ୍ଭ ହେଲା ବୋଲି ଆମେ କହିପାରିବା। ନେଇ କାର୍ଯ୍ୟ ବ୍ୟସ୍ତତା ପାଇଁ ଦେଖିପାରିନି, କିନ୍ତୁ ମୁଁ ନିଶ୍ଚୟ ଦେଖିବି ଏବଂ ବହୁତ ଖୁସି ଲାଗିଲା ଯେତେବେଳେ ଆପଣମାନେ ହିଁ ମାନେ ଏତେ ବଢ଼ିଆ ପ୍ରଶଂସା କରୁଛନ୍ତି, ମିଡ଼ିଆ ବି କରୁଛି ଏବଂ ଲୋକ ବି କହୁଛନ୍ତି ଯେ ପଇସା ଏତେ ବଢ଼ିଆ ରୋଜଗାର କରିଛି। ତେଣୁ ଏଇଟା ଗୋଟେ ମାନେ କହିପାରିବି ଶୁଭ ସୂଚନା। ଦେଖନ୍ତୁ, ଆଜି ଇଏ ଯେଉଁ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ ତରଫରୁ ଯେଉଁ ମାନେ ୱାର୍କର୍ସ, ସିନେମାର ଯେଉଁ କଳାକାରମାନେ ଅଛନ୍ତି, ସମସ୍ତ ଟେକ୍ନିସିଆନ୍ସ ଆଉ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଓଡ଼ିଶାର ଅନୁକୋଣରୁ ଆସିଛନ୍ତି, ତାଙ୍କର ଗୋଟେ ମାନେ ଯେଉଁ ସମାରୋହ ହେଇଛି ଏବଂ ସେମାନଙ୍କୁ ଚିହ୍ନଟ କରିକି ସିନେ ୱାର୍କର୍ସ ଆସୋସିଏସନ୍ ତାଙ୍କୁ I card ଦେଉଛି ଏବଂ ସେଥିମଧ୍ୟରୁ କିଛି ଲୋକ କିଛିଙ୍କୁ ଯେଉଁ ମାନେ ଭାରତ ସରକାର ଯେଉଁ ୱେଲଫେୟାର ସ୍କିମ୍ ଅଛି, ତା ସହିତ ମଧ୍ୟ ଯୋଡ଼ିଛନ୍ତି। ତେଣୁ ଏ ଗୋଟେ ବହୁତ ସୁନ୍ଦର ପ୍ରୟାସ। ମୁଁ ବର୍ତ୍ତମାନ ରିସେଣ୍ଟଲି ଏ ଆସୋସିଏସନ୍ ସହିତ ଜଡ଼ିତ ହେଇଛି ଏବଂ ଆଜି ପ୍ରତ୍ୟକ୍ଷରେ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କିଭଳି ଯେତିକି ଭାରତ ସରକାର ହେଲା କି ରାଜ୍ୟ ସରକାରକୁ ୱେଲଫେୟାର ସ୍କିମ୍ରେ କେମିତି ତାଙ୍କୁ ଯୋଡ଼ି ପାରିବା, ସେଥିପାଇଁ ଆମ ସମସ୍ତଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଶୁଭାରମ୍ଭ ହେଲା ବୋଲି ଆମେ କହିପାରିବା। ଏବଂ ଆମର ଯେଉଁ ଓଡ଼ିଶା ରାଜ୍ୟର ଆମର ଯେଉଁ ସିନେମା ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାକୁ କିଭଳି ଅର୍ଗାନାଇଜ୍ କରିପାରିବା, ଚିହ୍ନଟ କରିବାକୁ ପଡ଼ିବ ଯେ ପ୍ରକୃତ କେଉଁମାନେ କଳାକାର ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ କାମ, ମାନେ ସେ ରାଇଟର ହୁଅନ୍ତୁ କିମ୍ବା ମାନେ ପର୍ଦ୍ଦା ପଛର ଲୋକ ହୁଅନ୍ତୁ କିମ୍ବା ପର୍ଦ୍ଦା ଆଗର। ତେଣୁ ଏ ସମସ୍ତଙ୍କୁ ଗୋଟେ ଅମ୍ବ୍ରେଲା ତଳେ ଆଣି ଚିହ୍ନଟ କଲେ ତାଙ୍କର ଭଲ ମନ୍ଦ ସରକାର ବିଚାର କରିପାରିବେ। ନେଇ କାର୍ଯ୍ୟ ବ୍ୟସ୍ତତା ପାଇଁ ଦେଖିପାରିନି, କିନ୍ତୁ ମୁଁ ନିଶ୍ଚୟ ଦେଖିବି ଏବଂ ବହୁତ ଖୁସି ଲାଗିଲା ଯେତେବେଳେ ଆପଣମାନେ ହିଁ ମାନେ ଏତେ ବଢ଼ିଆ ପ୍ରଶଂସା କରୁଛନ୍ତି, ମିଡ଼ିଆ ବି କରୁଛି ଏବଂ ଲୋକ ବି କହୁଛନ୍ତି ଯେ ପଇସା ଏତେ ବଢ଼ିଆ ରୋଜଗାର କରିଛି। ତେଣୁ ଏଇଟା ଗୋଟେ ମାନେ କହିପାରିବି ଶୁଭ ସୂଚନା। ତେଣୁ ନିଶ୍ଚୟ ବହୁତ ଲୋକ ଏଥିରେ ମାନେ ଆହୁରି ଯେଉଁ କହନ୍ତି ଏନକରେଜ୍ ହେଇକି ପଇସା ଲଗେଇବା, ଆମର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ। ସେଥିପାଇଁ ବହୁତ ବହୁତ ତାଙ୍କ ପାଇଁ ଖୁସି ଲାଗୁଛି। I am very happy. ଅନୁଭବ is ବହୁତ ବଢ଼ିଆ ସହ କଳାକାର। ମୁଁ ବହୁତ ଦିନ ତଳେ ମୁଁ ଗୋଟେ ଆଡ଼୍ ଫିଲ୍ମ କରିଥିଲି। ମୋର କ୍ୟାରିୟରର ପ୍ରଥମ ପ୍ରଥମ ଫେଜ୍ ଥିଲା, ତାଙ୍କର ମଧ୍ୟ ଫେଜ୍ ଥିଲା। ତାପରେ ମୋତେ କେବେ କାମ କରିବାକୁ ତାଙ୍କ ସହ ସୁଯୋଗ ମିଳିନି, କିନ୍ତୁ ଆମେ ବହୁତ ଜାଗାରେ ଦେଖା ହଉ, ଭଲ ବନ୍ଧୁ। ତେଣୁ ଆଶା କରୁଛି ତାଙ୍କର ନିଶ୍ଚୟ ଯିବେ।